3 Second year Arts, Savitri Women's Degree College. Raghupati Raghav Raja Ram, ପତିତ ପାବନ ସୀତାରାମ, ପତିତ ପାବନ ସୀତାରାମ। ଇତିହାସର ସେଇ ବୀରଭୋଗ୍ୟା ବସୁନ୍ଧରା, ଯାହା ବିଭିନ୍ନ ବିଭିନ୍ନତା ମଧ୍ୟରେ ଏକତା ହେଉଛି ଯାହାର ସ୍ୱାତନ୍ତ୍ର୍ୟ, ଯାହାର ମସ୍ତକରେ ହିମାଳୟ, ପଦତଳେ ଗଙ୍ଗା, ସେଇ ପୁଣ୍ୟମୟ ସ୍ନେହମୟ ଭାରତବର୍ଷର ମୁଁ ଗର୍ବିତ ଭାରତୀୟ ସମସ୍ତ ଗୁରୁଜନଙ୍କୁ ପ୍ରଣାମ ଜଣାଇ ଆରମ୍ଭ କରୁଛି ମୋର ବକ୍ତବ୍ୟ। ଆଜିର ପ୍ରସଙ୍ଗ ଜାତିର ପିତା ବାପୁ। ମୁଖର ସୌନ୍ଦର୍ଯ୍ୟ ବଢ଼ାଏ ବିନ୍ଦି, ରାସ୍ତାର ସୌନ୍ଦର୍ଯ୍ୟ ବଢ଼ାଏ କନ୍ଦି, ଭାରତ ପାଇଁ ଯେ ଗର୍ବ ଗୌରବ ସେ ପରା ଆମର ମହାତ୍ମା ଗାନ୍ଧୀ। ଯେ ଆଣ୍ଠୁ ଲୁଚୁ ନଥିବା ପିନ୍ଧୁଥିଲେ ଲୁଗା, ଯାର ହାତରେ ଥିଲା ବାଉଁଶର ଲାଠି, ଯେ ନିଜ ହାତରେ କାଟୁଥିଲେ ସୂତା, ସେ ଥିଲେ କଣ କୌଣସି ରାଜା? ନା ଥିଲେ ସେ କୌଣସି ସେନାନୀର ସେନାପତି? ହଁ, ସେ ଥିଲେ ମହାରାଜାଙ୍କର ମହାରାଜା। ତାଙ୍କର କୌଣସି ରାଜ୍ୟ ନଥିଲା, କିନ୍ତୁ କୋଟି କୋଟି ମଣିଷଙ୍କ ହୃଦୟରେ ସେ କରୁଥିଲେ ରାଜତ୍ୱ। ହିଂସ୍ରୁକ ସେନାନୀର ବନ୍ଧୁକର ଗୁଳି ଯାହାର ହାତର ଲାଠିକୁ ସୁଦ୍ଧା ସ୍ପର୍ଶ କରିପାରିନଥିଲା, ସେ ଥିଲେ କୋଟି କୋଟି ଜନତାଙ୍କର, କୋଟି କୋଟି ମଣିଷଙ୍କର ସ୍ୱାଭିମାନ ଓ ସ୍ୱାଧିକାରର ସେନାନାୟକ, ସତ୍ୟ ଓ ଅହିଂସାର ପରମ ପୂଜାରୀ, ଜାତିର ପିତା ମୋହନଦାସ କରମଚାନ୍ଦ ଗାନ୍ଧୀ। ବୋଧହୁଏ ଭାରତ ମାତାର ପୁଣ୍ୟକୁମ୍ଭ ଯେତେବେଳେ ପୂର୍ଣ୍ଣ ହୋଇଥିଲା, ଈଶ୍ୱର ଆଶୀର୍ବାଦ ସ୍ୱରୂପ ତାଙ୍କୁ ମହାତ୍ମା ଗାନ୍ଧୀଙ୍କୁ ପ୍ରଦାନ କରିଥିଲେ। 1869 ଅକ୍ଟୋବର 2 ତାରିଖ ଦିନ ଗୁଜୁରାଟର ପୋରବନ୍ଦରଠାରେ କରମଚାନ୍ଦ ଗାନ୍ଧୀ ଓ ପୁତୁଲିବାଇଙ୍କ କୋଳରେ ସେ ଜନ୍ମଗ୍ରହଣ କରିଥିଲେ। ଗୋଟିଏ ଛୋଟ ଘଟଣା, ଯେତେବେଳେ ଗାନ୍ଧିଜୀଙ୍କୁ ମାତ୍ର 12 ବର୍ଷ ବୟସ ହୋଇଥିଲା, ସେତେବେଳେ ସ୍କୁଲ ପରିଦର୍ଶକ ସ୍କୁଲ ପରିଦର୍ଶନରେ ଆସିଥିଲେ। ପିଲାମାନଙ୍କୁ କିଛିଟା ଶବ୍ଦ ଲେଖିବା ପାଇଁ ଦେଇଥିଲେ। ସେତେବେଳେ ଗାନ୍ଧିଜୀଙ୍କର ଗୋଟିଏ ଶବ୍ଦ ଭୁଲ ହୋଇଯାଇଥିଲା। ଶିକ୍ଷକ ତାଙ୍କୁ ପାଖ ପିଲାଠୁ ଦେଖିବା ପାଇଁ ଦେଖି ଲେଖିବା ପାଇଁ କହିଥିଲେ ସୁଦ୍ଧା ଗାନ୍ଧିଜୀ ସେହିପରି କରିନଥିଲେ। ଫଳରେ ପରିଦର୍ଶକ ଯିବା ପରେ ଗାନ୍ଧିଜୀଙ୍କୁ ଶିକ୍ଷକ ବୋକା ଗଧ କହି ଗାଳି ଦେଇଥିଲେ। ଏ ଖବର ଯାଇ ପହଞ୍ଚିଲା କରମଚାନ୍ଦ ଗାନ୍ଧୀଙ୍କ ନିକଟରେ। ସେ ଯେତେବେଳେ ଗାନ୍ଧିଜୀଙ୍କୁ ପ୍ରଶ୍ନ କଲେ, ଗାନ୍ଧିଜୀଙ୍କ ଉତ୍ତରରେ ସମସ୍ତେ ସ୍ତମ୍ଭୀଭୂତ ହୋଇଯାଇଥିଲେ। କାରଣ ଗାନ୍ଧିଜୀ କହିଥିଲେ, ମୁଁ ଭାବୁଛି ବୋଧହୁଏ କପି କରି ବାହାଦୁରୀ ନେବାର କିଛି ମୂଲ୍ୟ ନାହିଁ, ଏହା କ୍ଷଣିକ ମାତ୍ର, ତେଣୁ ମୁଁ ସେହିପରି କଲି ନାହିଁ। ଏଥିରୁ ଜଣାପଡ଼େ ଯେ ଗାନ୍ଧିଜୀ କେତେ ସତ୍ୟନିଷ୍ଠା ନୈତିକତା ଥିଲେ ଏବଂ ସେ କେତେ ସଚ୍ଚୋଟ ଓ ସ୍ୱାଭିମାନୀ ଥିଲେ। ଗାନ୍ଧିଜୀ ଯଦି କୌଣସି ଭୁଲ କରନ୍ତି, ତେବେ ସେ ନିଜ ଭୁଲକୁ ସ୍ୱୀକାର କରୁଥିଲେ। ଥରେ ସେ ମାଂସ ଖାଇ ଦେଇଥିଲେ, ଯାହାକି ସାରା ରାତି ତାଙ୍କୁ ସହ୍ୟ କରିପାରିନଥିଲେ, ସେ ଛଟପଟ ହୋଇଥିଲେ। ତେଣୁ ସେତେବେଳେ ପରଦିନ ସକାଳୁ ସେ ନିଜ ମାଙ୍କ ସାମ୍ନାରେ ନିଜ ଭୁଲକୁ ସ୍ୱୀକାର କରିଥିଲେ ଏବଂ ମା ମଧ୍ୟ ତାଙ୍କ ସଚ୍ଚୋଟ ପଣିଆ ଦେଖି ଆନନ୍ଦିତ ହୋଇଥିଲେ ଏବଂ ତାଙ୍କ ଆଖିରୁ ମଧ୍ୟ ଲୁହ ଝରି ପଡ଼ିଥିଲା। କାରଣ ଗାନ୍ଧିଜୀ ଭାବୁଥିଲେ, ଯଦି କୌଣସି ଭୁଲ କରି ତାକୁ ସ୍ୱୀକାର କରା ନଯାଏ, ତେବେ ତାହା ହିଁ ହେଉଛି ସବୁଠାରୁ ବଡ଼ ଅପରାଧ ବା ପାପ। ଏହିପରି ଭାବରେ ସେ ବାଲ୍ୟ ବିବାହକୁ ବିରୋଧ କରୁଥିଲେ ସୁଦ୍ଧା କସ୍ତୁରବା ଗାନ୍ଧୀଙ୍କୁ ମାତ୍ର 13 ବର୍ଷ ବୟସରେ ପିତୃ ଭକ୍ତି ଓ ଶ୍ରଦ୍ଧା ନିମନ୍ତେ ବିବାହ କରିଥିଲେ। ସେ ନିଜର ଆଇନ ପଢ଼ା ସମାପ୍ତ କରି ବମ୍ବେରେ କିଛି ଦିନ ଆଇନ ବ୍ୟବସାୟ କରିବା ପରେ ଦକ୍ଷିଣ ଆଫ୍ରିକା ଚାଲିଗଲେ। ସେତେବେଳେ ସେଠାରେ ଭାରତୀୟମାନେ ଦ୍ୱିତୀୟ ଶ୍ରେଣୀର ନାଗରିକ ରୂପେ ଜୀବନଯାପନ କରୁଥିଲେ। ନା ଥିଲା ସେମାନଙ୍କୁ ସମ୍ମାନ, ନା ଥିଲା ସେମାନଙ୍କ ପାଇଁ କୌଣସି ସୁବିଧା ସୁଯୋଗ। ଗାନ୍ଧିଜୀଙ୍କୁ ମଧ୍ୟ ଇଂରେଜ ରେଳ ଡବାରୁ ତଡ଼ା ଖାଇବାକୁ ପଡ଼ିଥିଲା ଏବଂ ସେଠାରେ ମଧ୍ୟ ତାଙ୍କୁ ବହୁତ ଅପମାନ ସହିବା ପାଇଁ ପଡ଼ିଥିଲା, ଯାହାକି ଏକ ବିରାଟ ଦ୍ରୁମର ଆକାର ନେଇଥିଲା ଏବଂ ସେଇଠାରେ ସେ ନିଜର ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ କରିଥିଲେ। ତଡ଼ା ଖାଇଥିଲେ ଅନେକ ରେଳରୁ, ଗାନ୍ଧୀ ଥିଲେ ଅନ୍ୟତମ। ଗୋଟିଏ ଭୁଲ ଯେ ଇଂରେଜମାନଙ୍କୁ ଭାରତରୁ କଲା ବିଚ୍ଛିନ୍ନ। ଏହିପରି ଭାବରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରି ଅହମ୍ମଦାବାଦ ନିକଟସ୍ଥ ସାବରମତୀଠାରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। ପ୍ରାକୃତିକ ଶୋଭାରେ ପରିପୂର୍ଣ୍ଣ ଚତୁର୍ଦିଗରେ ଏକ ଘଞ୍ଚ ବନାନୀ, ଯାହାକି ପ୍ରଚାର କରୁଥିଲା ଗାନ୍ଧିଜୀଙ୍କର ସତ୍ୟ, ଅହିଂସା, ନିଷ୍ଠା ଓ ତ୍ୟାଗକୁ। ଏହିପରି ଭାବରେ ସେଠାରେ ମୂଳନୀତି ଥିଲା କୁଟି ଖାଅ କାଟି ପିନ୍ଧ, ଯାହାକି ଗାନ୍ଧିଜୀଙ୍କର ମୁଖ୍ୟ ନୀତି ଥିଲା। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କ ମଧ୍ୟରେ ମହାନ ଆତ୍ମାକୁ ଅନୁଭବ କରିପାରିଥିଲେ, ତେଣୁ ସେ ଗାନ୍ଧିଜୀଙ୍କୁ ମହାତ୍ମା ବୋଲି ଉଲ୍ଲେଖ କରିଥିଲେ। 1921 ମସିହାରେ ଅସହଯୋଗ ଆନ୍ଦୋଳନ, 28ରେ ସାଇମନ ଫେରିଯାଅ, 30ରେ ଲବଣ ସତ୍ୟାଗ୍ରହ, 1942ରେ ଭାରତ ଛାଡ଼ ଆନ୍ଦୋଳନ, ବିଦେଶୀ ବସ୍ତୁ ବର୍ଜନ ଇତ୍ୟାଦି ଅନେକ ଆନ୍ଦୋଳନ, ଅନେକ ସତ୍ୟାଗ୍ରହ କରି ଗାନ୍ଧିଜୀ ଅନେକ ବାର ଜେଲ୍ ଯାଇଥିଲେ ଓ ଲାଠିମାଡ଼ ଖାଇଥିଲେ ସୁଦ୍ଧା ସେ ତିଳେ ମାତ୍ର ପଶ୍ଚାତାପ କରିନଥିଲେ କିମ୍ବା ପଛଘୁଞ୍ଚା ଦେଇନଥିଲେ, ବରଂ ଅହିଂସା ମାର୍ଗରେ ଚାଲି ଆମକୁ ସ୍ୱାଧୀନତା ଦେଲେ। ଶେଷରେ ସେହି ଦିନ ଆସି ପହଞ୍ଚିଗଲା ଯେତେବେଳେ ଭାରତ ଆକାଶରୁ ବ୍ରିଟିଶ ପତାକା ବିଦାୟ ନେଇ ସେଠାରେ ସ୍ଥାପିତ ହେଲା ଆମର ଜାତୀୟ ପତାକା ତ୍ରିରଙ୍ଗା। ସମସ୍ତେ ସ୍ୱାଧୀନତାର ଉତ୍ସବ ପାଳନ କରୁଥିବା ବେଳେ ଗାନ୍ଧିଜୀ କିନ୍ତୁ ଏହି ଅଧୁରା ସ୍ୱାଧୀନତା ଉତ୍ସବକୁ ବର୍ଜନ କରିଥିଲେ, କାରଣ ଧର୍ମ ଭିତ୍ତିରେ ସମଗ୍ର ଭାରତ ପାକିସ୍ତାନ ଭାରତ ଭାବରେ ଦୁଇ ଭାବରେ ବିଭକ୍ତ ହୋଇଥିଲା। ଯାହା ହେଉନା କାହିଁକି, ଅହିଂସା ମାର୍ଗରେ ଆମେ ସ୍ୱାଧୀନତା ପାଇଗଲେ। 1948 ଜାନୁଆରୀ 30 ଥିଲା ଏକ ଦୁଃଖଦ ଦିବସ, ଯେତେବେଳେ ଭାରତର ଚତୁର୍ଦିଗରେ ବହୁଥିଲା ଦୁଃଖର ମଳୟ। ବୋଧହୁଏ ପ୍ରକୃତିକୁ ଆଗରୁ କିଛି ଅବଗତ ଥିଲା। ନାଥୁରାମ ଗଡ଼ସେ ନାମକ ଜଣେ ବ୍ୟକ୍ତି ଗାନ୍ଧିଜୀଙ୍କ ପାଦ ତଳେ ଆଣ୍ଠୁ ମାଡ଼ି ବସି ପାଦ ଛୁଇଁ ପ୍ରଣାମ କରିବା ସମୟରେ ତାଙ୍କୁ ଗୁଳି କରିଥିଲା। ଗାନ୍ଧିଜୀ ସେଇଠାରେ ହେ ରାମ କହି ଟଳି ପଡ଼ିଥିଲେ। ସମଗ୍ର ବିଶ୍ୱ ସ୍ତବ୍ଧ ହୋଇଯାଇଥିଲା। ଗାନ୍ଧିଜୀଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଏହିପରି ଜଣେ ମହାନ ଦିବ୍ୟାତ୍ମା ପରମ ପୁରୁଷଙ୍କ ସମ୍ପର୍କରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ଅନୁମନେ କରୁଛି। ଶୁଣି ଶୁଣି ତୁମ୍ଭ ଜୀବନ କାହାଣୀ ହତୋତ୍ସାହ ହୁଏ ମୁହିଁ, ତୁଳିବାକୁ ନାହିଁ ତୁଳିରେ କାଳି ମୋ ଶବ୍ଦ ଖୋଜି ପାଏ ନାହିଁ।
ଶାନ୍ତି ଚୁକ୍ତି ପ୍ରଗତିର ବାଣୀ କଲ ପ୍ରଚାର, ଶାନ୍ତି ଚୁକ୍ତି ପ୍ରଗତିର ବାଣୀ କଲ ପ୍ରଚାର, ସାବରମତୀ ସନ୍ଥ ତୁମେ ସତ୍ୟ ହିଁ ସୁନ୍ଦର, ତୁମେ ସତ୍ୟ ହିଁ ସୁନ୍ଦର। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।